ଗୋଟେ ଗୃହ ପ୍ରାପ୍ତି ପାଇଁକି ଆମେ ବହୁତ ପ୍ରୟାସ କରିଥାଉ। ଏଇଟା ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ସୁନ୍ଦର ଏକ ଘର ହେବ। ସେଥିପାଇଁକି ଗୋଟେ ବହୁତ ବଡ଼ ବଡ଼ ସମୟରୁ ଆମେ ଆଗ ଖୋଜୁ, ତାପରେ ଘର କେମିତି ବନା ହେବ ପ୍ଲାନିଂ କରୁ, ତାପରେ ବହୁତ ଲୋକ ସହିତ କନେକ୍ଟ କରିବୁ, ଯେ ବନେଇବା ଲୋକ କରିବ, ତାପରେ ଟାଇଲ୍ ମୋଜାକ କି ମାର୍ବଲ ସେ ଲୋକ, ଇଲେକ୍ଟ୍ରିକ୍, ପାଣି, କେତେ ପ୍ରକାର, ତାପରକୁ ସଜେଇବା, ଏମିତି ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଥାଏ। ଯେମିତି ଗୋଟେ କିଛି ଲୋକଙ୍କୁ ତ ଇଜିଲି ମିଳିଯାଏ, କିନ୍ତୁ ଯେଉଁ ଲୋକକୁ ମିଳେ ନା ବହୁତ ଡିଫିକଲ୍ଟ ଥାଏ। ଜାଗା ମିଳିଲେ ଘର ହେଇପାରେ ନା, ଘର ହେଲେ ବହୁତ ମଝିରେ ମଝିରେ ରହିଯାଏ। ସେଥିରୁ କେମିତି ବାହାରିବେ? ଆଗ ଫାଷ୍ଟ ହେଉଛି ଜାଗାଟା କେମିତି ମିଳିବ। ସେତେବେଳେ ମିଳେ ଯେତେବେଳେ କୁହନ୍ତି ନା ଭୂମି, କନ୍ୟା ଆଉ ଗୋ। ଗାଈ ତ ଏବେ ରଖୁନାହାନ୍ତି। ଭୂମି ଆଉ କନ୍ୟା ଏସବୁ ଭାଗ୍ୟରେ ଥିଲେ ମିଳେ। ଜାଗା ମିଳିବା ଗୋଟେ ବହୁତ ପ୍ରାରବ୍ଧ କର୍ମ ଥାଏ, କାରଣ ସେଇ ଜାଗାରେ ଆପଣ ଜନ୍ମ ହେବେ, ଆପଣଙ୍କର ପିଲା ଜନ୍ମ ହେବ, ଆପଣଙ୍କର ଘର ଲୋକ ବଂଶ ସେଇ ଘରେ କେତେ ଶୁଭ କର୍ମ କରିବେ, ମୃତ୍ୟୁ ହେବ, ବହୁତ ସବୁ କାମ ସେଇ ଘରେ ହେଇଥାଏ। ଆପଣଙ୍କର ପ୍ରୋଟେକ୍ସନ୍, ଆପଣଙ୍କର ଖୁସି, ବହୁତ ଜିନିଷ ଘରୁ ମିଳିଥାଏ। ବିପଦ ଆପଦରୁ ସୁରକ୍ଷା, ଶତ୍ରୁଙ୍କ ଠାରୁ ରକ୍ଷା, ଏସବୁ ଘର ଭିତରେ ରହିଲେ ମିଳିଥାଏ, ଟେନସନ୍ ନଥାଏ। ଏଣୁ ଘର ଗୋଟେ ହେଉଛି, ଯଦି ଭାବିବେ ଗୋଟେ ମନ୍ଦିର ମୁଁ କରିବି, ମୋର ଘର ଗୋଟେ ସନ୍ତାନ, ମୋତେ ସନ୍ତାନ ପ୍ରାପ୍ତି, ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ 10 ମାସ ରହିବ, ତାପରେ ଜନ୍ମ ହେବ। ସନ୍ତାନର ଜନ୍ମ ହେବାକୁ ଚାହିଁଲେ ବି ହୁଏ ନା, ଭଗବାନଙ୍କୁ ପ୍ରାର୍ଥନା କରାଯାଏ। ସେମିତି ଆପଣଙ୍କ ଗୋଟେ ଘର ପ୍ରାପ୍ତି ପାଇଁକି ବେଷ୍ଟ ଟିପ୍ସ ମୁଁ କହିଥିଲି କହିବା ପାଇଁକି, ଫାଷ୍ଟ ଭାବି ନେବେ ମୋର ଘର ଗୋଟେ ସନ୍ତାନ, ଆଉ ମୋ ସନ୍ତାନକୁ ମୁଁ ବହୁତ ଭଲରେ ରଖିବି ଆଉ ବହୁତ ତାକୁ ପାଳନ କରିବି, ତାକୁ କେୟାର ନେବି ପୁରା, ଏଇଭଳି ଭାବି ନେବେ। ହେଲେ ଆପଣ ପଞ୍ଚମ ଘରକୁ ଆସିବେ। ପଞ୍ଚମ ଘର ଶୁଭ ଘର। ସନ୍ତାନ ଯଦି ଭାବିବେ ମୋର ବନ୍ଧୁ ଚତୁର୍ଥ ଘରେ ରହିବେ, ଠିକ୍ ଅଛି, ଏ ଘର ବି ଚତୁର୍ଥ ଘର। ତାପରେ ଆପଣଙ୍କ ଜାତକରେ ଲଗ୍ନ ଆଉ ଚତୁର୍ଥ ଘର, ଏଇ ଦୁଇଟା ଘରର ଟିକେ ପ୍ରତିକାର ଆପଣ ଭଲ ଭାବରେ କରିନେବେ ରେଗୁଲାର। ଚତୁର୍ଥ ଘରକୁ ମା ଘର କୁହନ୍ତି। ମାଆଙ୍କ ଆଶୀର୍ବାଦ ମିଳିଲେ ହେବ। ଯଦି ମା ନାହାନ୍ତି କିଛି ବ୍ୟସ୍ତ ନାହିଁ, ଗୋ ସେବା କରିବେ। ଗାଈ ଯଦି ଆଶୀର୍ବାଦ ଦେଲା ବି ଭୂମି ଘର ବି ମିଳିଯିବ। ଦେବୀ ମାଆଙ୍କୁ ବି ପୂଜା କରିପାରିବେ। ନହେଲେ ଜନ୍ମ ମାଟିକୁ ଯିବେ, ତାପରେ ବୁଲିକି ସେଠି କିଛି ଲୋକଙ୍କୁ ଆଶୀର୍ବାଦ ନେଇକି ଆସିଲା ପରେ ବି ଜାଗା ବି ମିଳିଯାଇଥାଏ। ତେଣୁ ଏଇ କାମ ବି କରିପାରିବେ। ଆପଣଙ୍କୁ ଧର ଜାଗା ମିଳିସାରିଲା ପରେ ଶୁଭ ସମୟ ଦେଖିକି ଆପଣ ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ଶୁଭ ସମୟ, ଶୁଭ ମାସ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖିକି ଘର କାର୍ଯ୍ୟ ଭୂମି ପକାଇ ପାରିବେ, ପୂଜା କରିବେ ଆଉ ଘର କାମ ଆରମ୍ଭ କରିବେ। ଶୁଭ ସମୟରେ ଆରମ୍ଭ କରିଦେଲା ପରେ ଆପଣଙ୍କର ଘର କାମ ଯେତେବେଳେ ଚାଲିଛି, ମଝିରେ ମଝିରେ ଆପଣ ଯେଉଁ କର୍ମଚାରୀ ସବୁ କରୁଛନ୍ତି, ଲୁଣି ଖାଦ୍ୟ ଦେବେ, ମିଠା ଜମା ଦେବେ ନାହିଁ। କର୍ମଚାରୀଙ୍କୁ ଖାଇବା ପିଇବା ଦେବେ। ସେମାନେ ଯଦି ଖୁସିରେ ଘର ବନେଇଲେ ସେ ଘରେ ଆପଣ ଖୁସିରେ ରହିବେ। ତାଙ୍କୁ ଗାଳି, ତାଙ୍କୁ କିଛି ହଇରାଣ କରିବା, ଭୁଲ କରିଥିଲେ ଗାଳି ଦେଇପାରିବେ, ନହେଲେ ସେମାନେ ଆପଣଙ୍କୁ ବି ଠକିପାରିବେ। କିନ୍ତୁ ଅଯଥା ଗାଳି, ତାଙ୍କର ମଜୁରିକି ବନ୍ଦ କରିବା, କାଟିବା, ଦେବାନି, ଏଇ କାମ କରିବେ ନାହିଁ। ଆଉ ଯଦି ଆପଣ ଅଲଗାକୁ ଦେଇ ଦେଇଛନ୍ତି ଘର କରିବା ପାଇଁକି, ସେ ଯଦି ଆପଣଙ୍କୁ ଠକୁଛି, ସେ ଘରେ ଆପଣ ସେଇଠୁ ବନ୍ଦ କରନ୍ତୁ, ନହେଲେ ଆପଣ ସେ ଘରର ଭାଇବ୍ରେସନ୍ ଆସିବ, ଆପଣ ସବୁବେଳେ ଠକାମିରେ ପଡ଼ିବେ। ଇଏ ହେଲା ଘର କରିବାର ସମୟ। କିନ୍ତୁ ଭୂମି ପ୍ରାପ୍ତି ହେବା, ଘର ଭଲରେ ହେବା, ଭୂମି କିଣିବା ଠାରୁ ଘର ବନେଇବା ପର୍ଯ୍ୟନ୍ତ ଏତିକି ସମୟରେ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଉଠିଲା ପରେ ଭଗବାନଙ୍କୁ ପ୍ରାର୍ଥନା କରିକି ଆପଣ ଘର ବିଷୟରେ ଟିକେ କିଛି ଚିନ୍ତା କରନ୍ତୁ, ଆପେ ଆପେ ଆସିଯିବ। ସେଇଟା ଆପଣ ଡ୍ରିମ୍ ପ୍ରୋଜେକ୍ଟ ଯେହେତୁ ଅଛି, ସବୁବେଳେ ଆସିଯିବ। ଶୋଇଲା ପୂର୍ବରୁ ଚିନ୍ତା କରିଛନ୍ତି, ଉଠିଲା ବେଳକୁ ସେଇ ଚିନ୍ତା ହିଁ ଆସିଥାଏ। ଗୋଟେ ଭଲ ଭାଇବ୍ରେସନ୍ ଦେବେ ଆପଣଙ୍କୁ, ମୋ ଘର ହେବ ଭଗବାନଙ୍କ ଆଶୀର୍ବାଦରେ, ଆଉ ମୁଁ ଏଠି ଶୁଭ କର୍ମ କରିବି, ଆଉ ମୁଁ ବହୁତ ପରିବର୍ତ୍ତନ ହେଇଯିବି, ଆଉ ନିଜକୁ ଭଗବାନଙ୍କୁ ସମର୍ପଣ କରିବି। କାହିଁକିନା ଘର ଗୋଟେ ହେଲା ପରେ ବହୁତ ବଡ଼ ଚେଞ୍ଜ ହେଇଥାଏ ଲାଇଫ୍ର। ତେଣୁ ପଜିଟିଭ୍ ଥିଙ୍କିଂ ସବୁବେଳେ ନେବେ, ପଜିଟିଭ୍ କାମ କରିବେ, ଆଉ ତା ସହିତ ଆପଣଙ୍କର ଚତୁର୍ଥ ଗୃହର ଗ୍ରହଙ୍କୁ, ଦେବତାଙ୍କୁ ପୂଜା କରିବେ, ହୋମ କରିବେ, ଆପଣଙ୍କୁ ଗୃହ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଶୁଭ ସମୟରେ ଆରମ୍ଭ କଲେ ଘର ଭଲରେ ଭଲରେ ହେଇଯାଇଥାଏ।